ଜଗନ୍ନାଥ। ମୁଁ ବିରଞ୍ଚି ବିଶ୍ୱାଳ। ମୁଁ ହେଉଛି ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ। ବର୍ତ୍ତମାନ ଭାରତ ବର୍ଷର ଯେଉଁ ବର୍ତ୍ତମାନ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ଦେଶରେ ଦରଦାମ, ବେକାର ସମସ୍ୟା, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆଦି ଚୋରି ବଢ଼ି ଚାଲିଛି। ବେକାର ସମସ୍ୟା ଯୋଗୁଁ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଇସ୍ତାହାରରେ ଯେ ଆମେ 200 କୋଟି ଲୋକଙ୍କୁ ଦେବୁ, 2ଟା ଟର୍ମ ବିତିଗଲେ ବି କେନ୍ଦ୍ର ସରକାର କାହାରିକୁ ନିଯୁକ୍ତି ଦେଇପାରିଲେ ନାହିଁ ଆଜ ସୁଦ୍ଧା। ଓଡ଼ିଶା ସରକାର ଲେବର ଡିପାର୍ଟମେଣ୍ଟ, ଯେଉଁମାନଙ୍କୁ କହନ୍ତି ନିର୍ମାଣ ଶ୍ରମିକ, ଯେଉଁମାନେ ପଞ୍ଜୀକୃତ ଶ୍ରମିକ, 4 ବର୍ଷ ବିତିଗଲେ ବି କାର୍ଡ଼ ଖଣ୍ଡେ ପାଇପାରୁନାହାନ୍ତି, ତାଙ୍କର ପଞ୍ଜୀକୃତ ହୋଇପାରୁନାହାନ୍ତି, ତାଙ୍କର କୌଣସି ବେନିଫିଟ୍ ବା ସହାୟତା ରାଶି ପାଇପାରୁନାହାନ୍ତି। ଲେବର ଡିପାର୍ଟମେଣ୍ଟରେ ଚାରି ସବୁବେଳେ ବର୍ତ୍ତମାନ ପୋଲିସ ଘନ ଘନ ପଶିକିରି ବର୍ତ୍ତମାନ ଡିପାର୍ଟମେଣ୍ଟରେ ଏକଚାଟିଆ କାରବାର ଚାଲିଛି। କୌଣସି ଶ୍ରମିକ ବର୍ତ୍ତମାନ ପ୍ରବେଶ କରିପାରୁନାହାନ୍ତି। ଯଦି କୋଭିଡ଼-19 ବର୍ତ୍ତମାନ ଶ୍ରମିକମାନଙ୍କ ପାଇଁ ଲାଗୁ ହେଲା, ତାହେଲେ ବର୍ତ୍ତମାନ ପିପିଲିରେ ଚାଲିଥିବା ଇଲେକ୍ସନ୍, ବାଲେଶ୍ୱରରେ ଚାଲିଥିବା ଇଲେକ୍ସନ୍, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଏବଂ କେରଳ ଏବଂ ପଣ୍ଡିଚେରୀରେ, ଆସାମରେ ଚାଲିଥିବା, ସେଠି କ'ଣ କୋଭିଡ଼ର ଆଇନ ମାନି ପାରୁନାହାନ୍ତି? ତାହେଲେ ଏ ଲେବରମାନଙ୍କ ପାଇଁକା ଯେଉଁ ଏକଚାଟିଆ କାରବାର, ଯେଉଁ ପେପର ଆଡ଼ଭର୍ଟାଇଜ, ଟିଭି ଆଡ଼ଭର୍ଟାଇଜ, ତାହା ମିଥ୍ୟା, ତାହା ବର୍ତ୍ତମାନ ପ୍ରଲୋଭନ। ଏଣୁ ଏ ସରକାରକୁ ସଚେତନ କରିବାକୁ ହେଲେ ଆଗାମୀ ଦିନରେ ଶ୍ରମିକ ଶ୍ରେଣୀ ଉପଯୁକ୍ତ ଜବାବ ଦେବ ଏବଂ କେନ୍ଦ୍ର ସରକାର ଯେଉଁ ଚାରୋଟି କୋଡ଼କୁ, 1926 ମସିହାର ଆଇନଟାକୁ ଉଲ୍ଲଂଘନ କରିଛନ୍ତି, ତାର ଜବାବ ଦେବ ଆଗାମୀ ଦିନ ଇଲେକ୍ସନରେ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଇନକଲାବ ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ଜୟ ଜଗନ୍ନାଥ ଭାଇ ଓ ବନ୍ଧୁଗଣ ମାନେ, ମୁଁ ରାଜେଶ କୁମାର ସିଂହ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଇ BBSR 143କୁ ଇନଭାଇଟ୍ କରୁଛେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କ କଥାକୁ ଆପଣ ପୁରା ଓଡ଼ିଶା ସମାଜ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।